ସମ୍ବାଦ ଗ୍ରୁପକୁ ଧନ୍ୟବାଦ ଦେବି ଏବଂ କଥାର ସମ୍ପାଦନା ମଣ୍ଡଳୀ, ନବପ୍ରତିଭାର ବିଚାରକ ମଣ୍ଡଳୀ, ଯେଉଁମାନେ ବିଚାରକ ଭାବେ ଥିଲେ ଏବଂ ଗପ ଚୟନ କରୁଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ମୁଁ ଏତିକି କହିବି ଯେ ପୁରସ୍କାର ଆମ ପାଇଁ ଗୋଟେ ପ୍ରେରଣା ହେବ। ପୁରସ୍କାର ନେବା ପରେ ଆମେ ମାନେ ଆମ ଭାଷାକୁ, ଆମ ସାହିତ୍ୟକୁ ରୁଦ୍ଧିମନ୍ତ କରିବା ଦିଗରେ ଆହୁରି ଅନେକ ଅଧିକ ଚେଷ୍ଟା କରିବା।
ପୁରସ୍କାର ମିଳିଲେ ସମସ୍ତେ ଖୁସି ହୁଅନ୍ତି, ମୁଁ ମଧ୍ୟ ଖୁସି। ଖୁସି ହେବା ସହିତ ମୁଁ ଅଧିକ ଟିକେ ଓଜନିଆ ମଧ୍ୟ ହୁଏ, କାରଣ ପୁରସ୍କାର ଆମ ଭିତର ଦାୟିତ୍ୱବୋଧଟା ବଢ଼ାଏ। ନିହାତି ଭାବରେ ଆଜିର ଏହି ପ୍ରେରଣା ଆଉ ପ୍ରୋତ୍ସାହନ ଆଗାମୀ ଦିନରେ ଏ ଯାତ୍ରାକୁ ସହଜ, ସୁନ୍ଦର ଆଉ ସଫଳ କରିବ, ଏହା ମୋର ଦୃଢ଼ ବିଶ୍ୱାସ।
ଗଳ୍ପ ଆମ ଜୀବନ ସହିତ ଅଙ୍ଗାଙ୍ଗୀ ଜଡ଼ିତ, ଗଳ୍ପ ଆମ ଆବେଗ ସହିତ ଜଡ଼ିତ। ଯେତେବେଳେ ଚରିତ୍ରଟି ଆମ ସମସ୍ତଙ୍କ ପାଖକୁ ସଞ୍ଚରଣ ହୁଏ, ତାହା କଥା କହେ ଜୀବନର ଯନ୍ତ୍ରଣାର, ସମସ୍ୟାର ପ୍ରତିଫଳନ। ଏସବୁକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଲମ୍ବା ଧାରା ଅଛି। ବିଭୂତି ପଟ୍ଟନାୟକ ଠାରୁ ଆରମ୍ଭ କରି ଯେଉଁମାନେ ବି ଗପକୁ ଓଡ଼ିଆ ସାହିତ୍ୟ ପାଇଁ ରିଦ୍ଧିମନ୍ତ କରିଛନ୍ତି, ରେବତୀ ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଅଇଁଠା ପତର କଥା ହେଉ କିମ୍ବା ଯେଉଁମାନେ ବି ଗପ ପାଇଁ ଉତ୍ସର୍ଗୀକୃତ ଅଛନ୍ତି, ତା ଆମ ଓଡ଼ିଆ ସାହିତ୍ୟକୁ ରିଦ୍ଧିମନ୍ତ କରୁ, ଆମ ସମସ୍ତଙ୍କ ଭିତରେ ଗୋଟେ ସର୍ଜନଶୀଳ ଯାତ୍ରା ସୃଷ୍ଟି କରୁ। ଏବଂ ଓଡ଼ିଆ ସାହିତ୍ୟର କ୍ଷିପ୍ରମାଣ ଗତି ଭିତରେ ଯେଉଁ ଗପର ମୁଖ୍ୟ ଭୂମିକା ରହିଛି, ତାହା ଆମ ସମସ୍ତଙ୍କୁ ଯେତେ ଗୁରୁତ୍ୱପୂର୍ଣ୍ଣ, ତାଠୁ ଅଧିକା ଗୁରୁତ୍ୱପୂର୍ଣ୍ଣ ହେଉଛି ଏଭଳି ପୁରସ୍କାର ଆସିବା, ପୁରସ୍କାର କଥା, ଯାହା ଆମ ସମସ୍ତଙ୍କୁ ଉତ୍ସାହ ଭରେ, ପ୍ରେରଣା ଭରେ ଏବଂ ନୂଆ ପାଠକ ବା ନୂଆ ପିଢ଼ି ସୃଷ୍ଟି କରିବା ପାଇଁ ଗୋଟେ ଶକ୍ତି ଯୋଗାଏ।
ବହୁତ ଖୁସି ଲାଗୁଛି। ଆଉ ମୁଁ ଏତିକି କହିବି ଯେ ଇଏ କଥା ଗୋଟେ ପ୍ରତିଶ୍ରୁତି ନୁହଁ, ଗୋଟେ ପ୍ରତିବଦ୍ଧତା। ତେଣୁ ପ୍ରତିଶ୍ରୁତିର ପୁରୁଣା ପାରମ୍ପରିକ ପ୍ରଥାକୁ ଆଡ଼େଇକି ସାହିତ୍ୟରେ କେମିତି ପ୍ରତିବଦ୍ଧତା ଜାରି ରହିବ ଏବଂ ଓଡ଼ିଆ ସାହିତ୍ୟ ଆହୁରି ସମୃଦ୍ଧ ହେବ, ସେ ଦାୟିତ୍ୱ ଏ ନୂଆ ପିଢ଼ି ଉପରେ। ଆମକୁ ଭରସା କରିଥିବାରୁ ସମସ୍ତଙ୍କ ତରଫରୁ କଥା ଏବଂ ସମ୍ବାଦ ଟିମ୍କୁ ଅଶେଷ ଅଶେଷ ଧନ୍ୟବାଦ।
2017 ମସିହାରୁ ମୁଁ ଲେଖାଲେଖି ଆରମ୍ଭ କଲି ଆଉ କଥା ପତ୍ରିକାରେ ମୋର ପ୍ରଥମ ଲେଖା ପ୍ରକାଶ ପାଇଛି, ତେଣୁକରି ମୁଁ ବହୁତ ଖୁସି। ଏବଂ ସାହିତ୍ୟ ହେଉଛି ସମାଜକୁ ପ୍ରତିଫଳିତ କରୁଥିବା ଗୋଟେ ସତ୍ୟ ତଥା ବିଶ୍ୱାସୀ ଦର୍ପଣ ବୋଲି ମୁଁ ଭାବେ। ମୁଁ ଆନ୍ତରିକ ଧନ୍ୟବାଦ ଜଣାଇବି ସମ୍ବାଦର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ସମ୍ପାଦକଙ୍କୁ ମୋର ଆନ୍ତରିକ ଧନ୍ୟବାଦ।
ପ୍ରତିଭା ପ୍ରତିଯୋଗିତା ଦୁଇଟି କଥାକୁ ଉପସ୍ଥାପିତ କରେ। ପ୍ରଥମ କଥା ହେଉଛି, ଯେଉଁ ସାହିତ୍ୟକୁ ନୂଆ ନୂଆ ପିଲାମାନେ ଆସିବେ ନାହିଁ, ସେ ସାହିତ୍ୟ ମୃତପ୍ରାୟ ହେଇଯିବ। ଯଦି ବର୍ଷା ପାଣି ନ ଆସିଲେ ସେ ନଈ ନିଶ୍ଚୟ ଶୁଖିଯିବ। ଏ ସାହିତ୍ୟର କଥା ମଧ୍ୟ ସେଇଆ। ଦ୍ୱିତୀୟ କଥା ହେଉଛି, ଆମେ ଏ ନବପ୍ରତିଭାମାନଙ୍କର ଗପ ଗୁଡ଼ିକୁ ପ୍ରତିବର୍ଷ ପୂଜା ସଂଖ୍ୟାରେ ଛାପୁ। ଅକ୍ଟୋବର ସଂଖ୍ୟାକୁ ସାଧାରଣତଃ ଓଡ଼ିଶାର ଗୋଟେ ଗୁରୁତ୍ୱପୂର୍ଣ୍ଣ ସଂଖ୍ୟା କରାଯାଏ। ପୂଜା ସଂଖ୍ୟାରେ ବଡ଼ ବଡ଼ ଲୋକଙ୍କର ଛପା ହୁଏ, କିନ୍ତୁ ନବପ୍ରତିଭା ଗପ ସେଥିରେ ଛପାଯାଏ। ଏବଂ ଭାରତବର୍ଷ ସବୁଠୁ ବଡ଼ ବଡ଼ ଲେଖକଙ୍କୁ ଡାକି ତାଙ୍କ ହାତରେ ପୁରସ୍କାର ଦେଉ ଯେ ଆମେ ଯେମିତି ପଢ଼ୁଆ ପୁଅକୁ ଯେମିତି ପଢ଼ୁଆ କଲା ପରି ଆମେ ତୁମକୁ ଭଲ ପୋଷାକ ପତ୍ର, ଭଲ ପୁରସ୍କାର ଦେଇକି ତୁମକୁ ଛାଡ଼ୁଛୁ। ବର୍ତ୍ତମାନ ରହିଲା ଆକାଶ ହେଉଛି ଅନନ୍ତ, ତୁମେ ପକ୍ଷ ବିସ୍ତାର କରତେ ଯେତେ ଉଡ଼ିବ ଉଡ଼। ଏ ଯେଉଁ ଆତ୍ମବିଶ୍ୱାସ ଦେବା ଏବଂ ତାଙ୍କୁ ସ୍ୱୀକୃତି ଦେବା ଏବଂ ନୂଆ ନୂଆ ପ୍ରତିଭା ଆସିବା ଦ୍ୱାରା ଓଡ଼ିଆ ସାହିତ୍ୟ ପୁଷ୍କଳ କରି ରଖିବା, ଇଏ ହେଉଛି ଏ କାର୍ଯ୍ୟକ୍ରମର ଆଭିମୁଖ୍ୟ। ପ୍ରତିବର୍ଷ ପ୍ରାୟ 10 ଜଣ କରାଯାଇଥାଏ, କିନ୍ତୁ ଏଥର 11 ଜଣଙ୍କୁ ହେଇଛି, କାରଣ ଗୋଟେ ଜଣେ ଗୋଟେ ଗପ ବିଷୟରେ ବିଚାରକମାନଙ୍କର ରହିଲା ଦ୍ୱିଧା ଯେ କିଏ ଭଲ, କିଏ ଖରାପ। ତାପରେ ସ୍ଥିର କଲେ ଯେ ସମ୍ପାଦକ ସ୍ଥିର କଲେ, ମୁଖ୍ୟ ସମ୍ପାଦକ ସ୍ଥିର କଲେ ଯେ ଜଣକୁ ବାଦ ଦେବା ଅପେକ୍ଷା ବରଂ ଆଉ ଜଣେ ଯୋଡ଼ିବା ବରଂ ଭଲ। ତେଣୁ ଏଥର 11 ଜଣଙ୍କୁ ପୁରସ୍କାର କରିଦେଏ।
Literary magazine is coming out for the last 3 decades is something one does not usually come across. And I feel very happy to be a part of this celebration. Young writers always need a platform. तो इस प्लेटफॉर्म प्रोवाइड किसी को ना किसी तो करना पड़ता है। तो एक अच्छा प्लेटफॉर्म है little magazines, and we have seen हमारा देश को जितना भाषाएं है, जिस भाषाओं में मैगजीन्स अच्छा है, मैगजीन्स का पोजीशन अच्छा है, उस भाषा में नया लेखक का वो भी अच्छा होता है, पोजीशन अच्छा होता है, because they have an avenue to express themselves. So I believe magazines can play a very creative role in the development of young writers in the country. I think they are doing amazing work. There are not many parallels in the country about in comparison with Sambad Group, a newspaper and a magazine, both in terms of impact and in terms of popularity, the kind of work Sambad Group is doing, I feel quite proud of it, being an Indian.
I'm really happy to be here to see how Sambad is organizing this festival of letters like thing, because in our entire country, Now literature is not an important thing. So, in our Telugu states, there was no literary magazine. It all died since 20 years. Before that, there were magazines, monthlies, weeklies. But now the high-tech industry and software industry took that place. But I am very happy that in Odia, the space for literature was protected and it was growing fast is a nice thing to hear. When I heard about Samvad Group, about Katha magazine, I am very happy as a writer that they are giving a lot of encouragement to writers, young writers, senior writers, everyone.